You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଯୁବାଗାଁ ରାସ୍ତା ସମସ୍ୟା ସମାଧାନ କଲା ପ୍ରଶାସନ। ବେଲପଡ଼ା ବ୍ଲକ ଯୁବାଗାଁର ରାସ୍ତା ପଡ଼ି ରହିଥିଲା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ। ଏନେଇ ଅନେକ ସଡ଼କ ଦୁର୍ଘଟଣା ହେବା ସହିତ ଲୋକେ ହଇରାଣ ହେଉଥିଲେ। କିଛି ସମାଜସେବୀ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ବ୍ଲକ ପ୍ରଶାସନ ସଙ୍ଗେ ସଙ୍ଗେ ରାସ୍ତା ମରାମତି କାମ ଆରମ୍ଭ କରିଥିଲା। ଆସିବା ଦ୍ୱିତୀୟ ଖବରକୁ। ଭତାସର ଗାଁରେ କିଡନୀ ରୋଗ ଆତଙ୍କ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତ ଭତାସର ଗାଁରେ ବଢ଼ୁଛି କିଡନୀ ରୋଗୀ ମୃତ୍ୟୁ ସଂଖ୍ୟା। 11 ବର୍ଷରେ କିଡନୀ ରୋଗରେ ମୃତ୍ୟୁବରଣ କଲେଣି 50 ଜଣ ରୋଗୀ। ଏନେଇ ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୂଷିତ ଜଳ କିଡନୀ ରୋଗର କାରଣ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏବେ ଆସିବା ତୃତୀୟ ଖବରକୁ। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଚାନକ କଣ୍ଟାବାଞ୍ଜି ଗସ୍ତ। ଗତକାଲି କଣ୍ଟାବାଞ୍ଜି ମେଡିକାଲ ଯାଇ ରୋଗୀଙ୍କ ସମସ୍ୟା ବୁଝିବା ସହିତ କରୋନା ସଂକ୍ରମିତ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଦେଖିବା ଆଜିର ଚତୁର୍ଥ ଖବର। ମୁକୁଳା ଟ୍ରାନ୍ସଫର୍ମରକୁ ବିଦ୍ୟୁତ ବିଭାଗର ଦୃଷ୍ଟି ନାହିଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ଥିବା ଟ୍ରାନ୍ସଫର୍ମରମାନ ବହୁ ସ୍ଥାନରେ ମୁକୁଳା ହୋଇ ପଡ଼ି ରହିଛି। ଅନାବନା ଲଟା ଓ ଗଛ ଲତାରେ ସେସବୁ ଆବୃତ ହୋଇ ରହିଥିବାରୁ ଗାଈ ଗୋରୁ ଇତ୍ୟାଦି ଗୃହପାଳିତ ପଶୁ ବିପଦରେ ପଡ଼ୁଛନ୍ତି। ଦେଓଗାଁ ବ୍ଲକ ମହଲାଇ ଛକଠାରେ ଏପରି ମୁକୁଳା ଟ୍ରାନ୍ସଫର୍ମର ଅଛି। ସବୁବେଳେ ଏ ରାସ୍ତା ଦେଇ ଜନସମାଗମ ଲାଗି ରହେ। ଶୀଘ୍ର ଏହାକୁ ତାର ବାଡ଼ରେ ଆବୃତ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଣ୍ଡ ପାର୍ଟିର ବିକ୍ଷୋଭ। ସୋନପୁର ଜିଲ୍ଲା ବ୍ୟାଣ୍ଡ ପାର୍ଟି ଆସୋସିଏସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ। କୋଭିଡ କଟକଣା ଯୋଗୁଁ ସେମାନେ ଦୀର୍ଘ 6 ମାସ ହେଲା ରୋଜଗାର ଶୂନ୍ୟ ହୋଇ ବସି ରହିଛନ୍ତି। ତାଙ୍କ ପରିବାର ପୋଷଣରେ ବହୁ ଅସୁବିଧା ହେଉଥିବାରୁ ସେମାନଙ୍କୁ ତୁରନ୍ତ କିଛି ଆର୍ଥିକ ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି ଆସୋସିଏସନ। ଦିଲ୍ଲୀପ ବାଗଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ଶତାଧିକ ବାଜାକାର ସାମିଲ ଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୋନପୁର ଗ୍ରାମ୍ୟ ରାସ୍ତା ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଲୁଣ୍ଡା ମହାଦେବ ମନ୍ଦିରରୁ ଇସ୍ତଲା ଗ୍ରାମକୁ ଯାଇଥିବା ରାସ୍ତା ତିଆରି ଓ ମରାମତି ପାଇଁ 4,17,000 ଟଙ୍କା ଖର୍ଚ୍ଚ ହୋଇଛି। ଶ୍ରମ ଦିବସ ସୃଷ୍ଟି କରାଯାଇ 237 ଜଣ ଶ୍ରମିକଙ୍କ ନାମରେ ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ସୂଚନାରୁ ପ୍ରକାଶ। ଏହି ରାସ୍ତା ଦେଖିଲେ ଜଣାଯାଏ, ଏଠାରେ କୌଣସି ରାସ୍ତା ତିଆରି ଉପକରଣ ବ୍ୟବହାର ହୋଇନାହିଁ। କାଗଜପତ୍ରରେ କାମ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହୋଇଛି ଚଳୁ। ଏବେ ଦେଖିବା ଆଜିର ଶେଷ ଖବର। ମଇଳା ପାଣି ନିଷ୍କାସନ ପାଇଁ ଦାବି। ସୋନପୁର ଜିଲ୍ଲା ବିଏମପୁର ବ୍ଲକ ସୁବଳୟା ଗ୍ରାମରେ ମଇଳା ପାଣି ନିଷ୍କାସନ ହୋଇପାରୁନାହିଁ। ଗ୍ରାମବାସୀ ଏ ବିଷୟରେ ବିଏମପୁର ବିଡିଓ, ତହସିଲଦାର ଓ ସୋନପୁର କଲେକ୍ଟରଙ୍କଠାରେ ଦାବି ଜଣାଇଛନ୍ତି। ଗ୍ରାମର ଗଡ଼ ଭିତରେ ଇଚ୍ଛାପଡ଼ା, ଡିଙ୍ଗିରାପଡ଼ା ଅଞ୍ଚଳରେ ବର୍ଷା ପାଣି ତଥା ଲୋକଙ୍କ ଘରର ମଇଳା ପାଣି ନିଷ୍କାସନ ହୋଇପାରୁନି। ମଇଳା ପାଣି ଯୋଗୁଁ ଦୁର୍ଗନ୍ଧ ହେବା ସହ ପରିମଳ ବିପର୍ଯ୍ୟସ୍ତ ହେଲାଣି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।